ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅମ୍ବାସରଭଟା ଗାଁ ଛକରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଜେସିବି ଡ୍ରାଇଭର ଗୁରୁତର। ଆହତ ଡ୍ରାଇଭର ହେଲେ ଭଜନ ପ୍ରଧାନ। ସେ ଅଡାଲ ଗାଁର ବୋଲି ଜଣାପଡ଼ିଛି। ଆହତ ଭଜନକୁ ସୁବଳୟା ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏହି ଗୁଳିକାଣ୍ଡ ଘଟାଇଥିବା କାସଲପୁରା ଗାଁର ଚକ୍ରଧର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଛି। ସୁବଳୟା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।